ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ଟେଷ୍ଟି ହେଲ୍ଦି ରେସିପି, ଯାହାକୁ ଆମେ 5 ମିନିଟ୍ରେ ତିଆରି କରିପାରିବା ଆଉ ସ୍ନାକ୍ସ ବ୍ରେକଫାଷ୍ଟରେ ବି ଏହାକୁ ଆମେ ଖାଇପାରିବା। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଗୋଟେ ଗହରିଆ ପାତ୍ର ନେଇଯିବା। ସେଥିରେ ଆମେ ଗୋଟେ କପ୍ ଚାଉଳର ପାଉଡ଼ର ନେଇଯିବା। ଯଦି ଆପଣଙ୍କ ପାଖରେ ଚାଉଳର ପାଉଡ଼ର ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଚାଉଳର ପେଷ୍ଟ ବି ଏଠି ବ୍ୟବହାର କରିପାରିବେ। ଏବେ ଏଥିରେ ଆମେ ଆଡ଼୍ କରିଦେବା 1/3 କପ୍ ସୁଜି। ଯେଉଁ କପ୍ରେ ଆମେ ଚାଉଳର ପାଉଡ଼ର ନେଇଥିଲେ, ସେ ସେମ୍ କପ୍ରେ ଆମେ ସୁଜି ନେବା। 1/4 ଚାମଚ ଗୋଟା ଜିରା ଏଥିରେ ଆଡ଼୍ କରିଦେବା। 1/4 ଚାମଚ ଆମେ ଏଥିରେ ଗୋଲମରିଚ ପାଉଡ଼ର ଆଡ଼୍ କରିଦେବା। 1/4 ଚାମଚ ଚିଲି ଫ୍ଲେକ୍ ବା ଘର ତିଆରି ଲଙ୍କା ପାଉଡ଼ର ଏଥିରେ ଆମେ ଆଡ଼୍ କରିବା। ଗୋଟେ ଇଞ୍ଚର ଅଦାକୁ କ୍ରସ୍ କରିକି ଏଥିରେ ଆମେ ପକାଇ ନେବା। ଗୋଟେ କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟିକି ଏଥିରେ ପକାଇଦେବା। କୋରାଯାଇଥିବା ଗାଜର ଗୋଟେ ବଡ଼ ଚାମଚ ଏଥିରେ ଆମେ ପକାଇଦେବା। ଏହା ସହିତ ଏବେ ଏଥିରେ ଆମେ ଆଡ଼୍ କରିଦେବା କିଛି କଟାଯାଇଥିବା ଧନିଆ ପତ୍ର। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରିଛି। ଯେଉଁ କପ୍ରେ ଆମେ ସୁଜି ନେଇଥିଲେ ଆଉ ଚାଉଳର ପାଉଡ଼ର ନେଇଥିଲେ, ସେ ସେମ୍ କପ୍ରେ ଆମେ ଏଥିରେ 2 କପ୍ ପାଣି ଆଡ଼୍ କରିଦେବା। ପାଣି ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇ ମିକ୍ସଚରଟାକୁ ଆମେ କଣ୍ଟିନ୍ୟୁଅସଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ଏଇ ମିକ୍ସଚରକୁ ଆମେ ଏତିକି ହିଁ ପତଳା କରିବା, ବେଶୀ ମୋଟା ରଖିବା ନାହିଁ କି ବେଶୀ ପତଳା ରଖିବା ନାହିଁ। ଯେଉଁ ମେଜରମେଣ୍ଟରେ ମୁଁ ଆପଣଙ୍କୁ କହିଲି, ଠିକ୍ ସେଇ ମେଜରମେଣ୍ଟରେ ଯଦି ଆପଣ ନିଅନ୍ତି, ଆପଣଙ୍କର ଦୋସାଟା ବହୁତ ହି ବଢ଼ିଆ ବନିବ। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ତାୱା ବା ଗୋଟେ ପ୍ୟାନ୍ ରଖିନେବା। ଆଉ ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଚାମଚ କୁକିଂ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଏଇ ମିକ୍ସଚରକୁ ଗୋଟେ ବଡ଼ ଚାମଚରେ ଆଣିକି ଢାଳି ନେବା। ଏଇ ମସଲା ଦୋସା ଉପରେ ଏବେ ଆମେ ଆଡ଼୍ କରିଦେବା କୁକିଂ ତେଲ। ଗୋଟେ ଚାମଚ କୁକିଂ ତେଲ ଆମେ ସବୁଆଡ଼େ ଏହା ଉପରେ ପକାଇ ନେବା। ଏଇ ଦୋସାକୁ ଆମେ 2 ମିନିଟ୍ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଡ଼ି ନେବା। ତାପରେ ଏହାକୁ ଆମେ ଓଲଟାଇବା। ଆଉ ଯେତିକି ଆମେ ବ୍ୟାଟର ତିଆରି କରିଛନ୍ତି, ଏତିକି ବ୍ୟାଟରରେ ଆମର 4ରୁ 5 ଖଣ୍ଡ ଦୋସା ବନିଯିବ। ଏଇ ମସଲା ଦୋସାର ଉଭୟ ପଟକୁ ଆମେ ଭଲ ଭାବରେ କୁକ୍ କରିନେବା। ଏଠି ମୋର ଗୋଟେ ଦୋସା ବନିଗଲା। ଏବେ ଏହାକୁ ଆମେ ବାହାର କରିନେବା। ଠିକ୍ ଏଇଭଳି ଭାବରେ ଆମେ ବାକି ମସଲା ଦୋସା ବି ବନେଇ ନେବା। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଯଦି ଆପଣ ଜଲ୍ଦି ଅଛନ୍ତି ଆଉ ଆପଣଙ୍କୁ କିଛି ଟେଷ୍ଟି ଖାଇବାକୁ ଇଚ୍ଛା ଅଛି, ତାହେଲେ ଆପଣ ସ୍ନାକ୍ସ ଟାଇମ୍ରେ ହେଉ କି ବ୍ରେକଫାଷ୍ଟ ଟାଇମ୍ରେ ହେଉ, ଆପଣ ଏଇଭଳି ଭାବରେ କୁରକୁରେ ଦୋସା ତିଆରି କରିକି ଖାଆନ୍ତୁ। ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଏଇ ଦୋସା। ଆଉ ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।